ରାତି ଅଧରେ ଟମାଟୋ ବୋଝେଇ ଏହି ଟ୍ରକ୍ ଯାଉଥିଲା ତେଲ ନଦୀର ପୋଲ ଉପରେ, ଆଉ ହଠାତ୍ ଘଟିଲା ଦୁର୍ଘଟଣା। ଟମାଟୋ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ସିଧା ନଦୀ ବ୍ରିଜର ବାଡ଼କୁ ବାଡ଼େଇଲା। ଆଉ ଟ୍ରକ୍ଟି ବାଡ଼କୁ ବାଡ଼େଇଲା ପରେ ପୋଲରେ ନ ପଡ଼ି ଏମିତି ଝୁଲି ରହିଥିଲା। ତେବେ ପଛରେ ଟମାଟୋ ଲୋଡ୍ ହୋଇଥିବା ବେଳେ ଆଗରେ ବସିଥିଲେ ଡ୍ରାଇଭର ଆଉ ହେଲ୍ପର। ସେମାନେ ବି ଟ୍ରକ୍ରେ ଦୀର୍ଘ ସମୟ ଯାଏଁ ଝୁଲି ରହିଥିଲେ। ନା ଟ୍ରକ୍ଟି ତଳକୁ ଖସିଥିଲା, ନା ପଛକୁ ଫେରିଥିଲା। ଆଉ ତଳକୁ ଖସି ନ ପଡ଼ି ବଞ୍ଚି ଯାଇଥିଲେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠି ଏମିତି ଝୁଲନ୍ତା ଅବସ୍ଥାରେ ରହି ବହୁ ଚେଷ୍ଟା କରି ଶେଷରେ ବ୍ରିଜ୍ ଉପରକୁ ଆସିଥିଲେ ଡ୍ରାଇଭର ଆଉ ହେଲ୍ପର। ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ସୋନପୁର ମଝିରେ ଥିବା ତେଲ ନଦୀର ବ୍ରିଜ୍ ଉପରେ। ତେବେ ଗାଡ଼ିଟି ବଲାଙ୍ଗୀରରୁ ଟମାଟୋ ବୋଝେଇ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ହେଲେ ରାତି ପ୍ରାୟ 12ଟା ବେଳକୁ ଏହି ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାରେ ଗାଡ଼ି ଚାଳକ ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଆଜି ସକାଳୁ ଦମକଳ ବାହିନୀ ଓ ସ୍ଥାନୀୟ ପୋଲିସର ସହାୟତାରେ ଟ୍ରକ୍କୁ ବି ଉଦ୍ଧାର କରାଯାଇଛି। ଅନ୍ୟପକ୍ଷରେ ଏ ଦୁର୍ଘଟଣା ପରେ ରଖେ ହରି ତ ମାରେ କିଏ ବୋଲି ସ୍ଥାନୀୟ ଲୋକମାନେ ବି କହିଛନ୍ତି। Bureau report, Odisha Bhaskar.